ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 20 ଜୁନ 1958 ମସିହା। ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀଙ୍କର ନାମ କ'ଣ? ଶ୍ୟାମଚନ୍ଦ୍ର ମୁର୍ମୁ। ଦ୍ରୌପଦୀ ମୁର୍ମୁ କେଉଁ କଲେଜରେ ବିଏ ପାସ୍ କରିଥିଲେ? ଉତ୍ତର, ରମାଦେବୀ ଓମେନ୍ସ କଲେଜ। ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ କିଏ? ଉତ୍ତର, ଦ୍ରୌପଦୀ ମୁର୍ମୁ। କେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଥିଲେ? ଉତ୍ତର, 25 ଜୁଲାଇ 2022। ଦ୍ରୌପଦୀ ମୁର୍ମୁ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାରେ। ଭାରତର ସବୁଠାରୁ କମ୍ ବୟସର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କେଉଁ ଦଳର ସଦସ୍ୟା? ବିଜେପି ଦଳ। ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ। ରାଜନୀତିକୁ ଆସିବା ପୂର୍ବରୁ ଦ୍ରୌପଦୀ ମୁର୍ମୁ କ'ଣ କରୁଥିଲେ? ଶିକ୍ଷକତା କରୁଥିଲେ। ଦ୍ରୌପଦୀ ମୁର୍ମୁଙ୍କ ବାପାଙ୍କର ନାମ କ'ଣ? ବିରଞ୍ଚି ନାରାୟଣ ମୁର୍ମୁ। ଦ୍ରୌପଦୀ ମୁର୍ମୁ କେଉଁ ଆଦିବାସୀ ମହିଳା? ଉତ୍ତର, ସାନ୍ତାଳ ଆଦିବାସୀ ମହିଳା। ଦ୍ରୌପଦୀ ମୁର୍ମୁ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଓଡ଼ିଶା। ଦ୍ରୌପଦୀ ମୁର୍ମୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1976 ମସିହା। ଦ୍ରୌପଦୀ ମୁର୍ମୁ କେତେ ପଢ଼ିଛନ୍ତି? ବିଏ ପଢ଼ିଛନ୍ତି। ଦ୍ରୌପଦୀ ମୁର୍ମୁ କେତେ ନମ୍ବର ଆଦିବାସୀ ମହିଳା ରାଷ୍ଟ୍ରପତି? ଉତ୍ତର, 1 ନମ୍ବର।